ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରୁଦ୍ରବା ଏଠି ସକାଳୁ ସକାଳୁ ଆସିକି ଛାତ ଉପରେ ଫୁଲ ତୋଳିଲେଣି। ମୁଁ କହିଲି ଚାଲ, ମୁଁ ଟିକେ ଛାତ ଉପରେ ବୁଲି ଆସିବି, ଦେଖି ଆସିବି। ଶୀତ ଦିନର ସକାଳ କେତେ ସୁନ୍ଦର ଦେଖିବାକୁ। ଖରାଟା ବଢ଼ିଆ ଲାଗୁଛି, ଦେହକୁ ସହୁଛି। ଏଇଟା ସେବତୀ ଫୁଲ ଫୁଟିବ ନାଇଁ? କେତେ କଢ଼ ହେଇଛି। ଏ କୁସୁମ ଗୁଡ଼ାକ ଏଥିରେ ତ କଢ଼ ହେଇନି। ଏ ଗୋଲାପ ଗଛଟା କହଳିଲାଣି। ଏଠି ସେବତୀ। ଓହୋ, ଏଇ ଛୋଟ କୁସୁମ ଏଇଟା ମୁଁ ନର୍ସରୀରୁ ଆଣିଥିଲି। ଏଇଟା ଫୁଲ ଫୁଟିବା ଷ୍ଟାର୍ଟ କଲାଣି ଟିକେ ଟିକେ। ଏଇଟା ଗୋଟେ। କୋଉଟା? ହଁ, ସେ ଗୋଲାପ ଫୁଲ ଏଠି ବି, ଏଇ ଯୋଉ ଛୋଟ ଗୋଲାପ ଆର ବି କଢ଼ ହେଲାଣି। ହଁ, ସେ କଟା ହେଇଥିଲା, ଆସ୍ତେ ଆସ୍ତେ କହଳୁଛି ଆଉ। ହଁ, ସେ ଚାଇନା ଗେଣ୍ଡୁଟା ଶୁଖିଗଲାଣି, ତାକୁ ଉପାଡ଼ି ଦିଅ।
ସବୁଆଡ଼େ ଚାଇନା ଗେଣ୍ଡୁ ମଞ୍ଜି ଫଞ୍ଜି ସବୁ ହେଇଛି, ସବୁଆଡ଼େ ପକେଇଛି, ଦେଖିବା କୋଉଟା ଫୁଟୁଛି।
ଟଗର ଗଛଟା ଆଉ ଧର ପରିବା ଚୋପା ତା ମୂଳରେ ଦିଆ ହେଇଛି, ତଥାପି ଫୁଲ ଗୁଡ଼ା କାହିଁ ଛୋଟ ଛୋଟ। ବୋଧେ ଶୀତ ଦିନେ ଟଗର ଫୁଲ ଏତେ ଫୁଲ ଫୁଟେନି। ଦେଶୀ ଟଗର ଛୋଟ ଛୋଟ ଫୁଲ ଫୁଟୁଛି। ସବୁଠୁ ଚାଇନା ଗେଣ୍ଡୁ ମସ୍ତ ଦେଖାଯାଉଛି, ଚାଇନା ଗେଣ୍ଡୁ ବଢ଼ିଆ ଦେଖାଯାଉଛି।
ଏତିକି ଫୁଲ ହବନି?
ହଁ, ଫୁଲ, ହଁ, ସେତେ।
ଏତେ ଏଇ ଯୋଉ ଚାଇନା ଗେଣ୍ଡୁଟା ଗୁଡ଼ା ହେଲାଣି ଗୋଟେ।
ଦୁର୍ଲଭ ଆଣିଛଟି?
ହୁଁ, ଦୁର୍ଲଭ।
ହେଇଯିବ।
ଆମର ଅଫିସ ଉପରକୁ ନେଇ ଆସିକି ଇଏ ଛାତ ପକା ହବନି କି? ଏଠି ଆଉ ବେଡରୁମ୍ ବାଗିଆ ନ କରିକି ଇଏ ଛୋଟିଆ ଭିତରେ ଅଛି ହେଲା କି? ଏଇଠି ଖାଲି ଛାତ ପକେଇ ଛାଡ଼ିଦେବା।
ସେଇଠୁ
ଘରଟା ତଳ ଘରଟାକୁ ତାର ଭଡ଼ା ଦେଇଦେବା, ଦେଇଦେବା, ଉପରେ ତ କାମ କରିବା ଆମର ଆଉ।
ହଁ, ଦେଖିବା କ'ଣ କରିବା।
କାଲି ରାସ୍ତାରୁ ଫେରିଛନ୍ତି ଲକ୍ଷେ ଲୋକ।
ସାଙ୍ଗମାନେ ଦେଖ, ରୁଦ୍ର ସଫା କରୁଛି ଫ୍ୟାନ୍, ନାକକୁ କେମିତି ଟେକିଛି। କାଲି ବାଲିଯାତ୍ରା ଲକ୍ଷେ ଲୋକ ଫେରିଛନ୍ତି।
ରାସ୍ତାରୁ ପଳେଇ।
ବହୁତ ଜାମ୍ ହେଉଛି ବା କଟକ ବାଲିଯାତ୍ରା।
2.5 ଘଣ୍ଟା ଲାଗିଲା। ହେଲା।
ଏପଟଟା କର, ତିନି ପଟ ଭଲକିରି କଲୁ। ସେ ଉପର ଯେଉଁ ଫୁଲ ହେଇଛି ତା ତଳକୁ, ହଁ, ସେଗୁଡ଼ା, ହଁ।
ଭଲ ସବୁ ସଫାସଫି କରିଦେ।
ଥୋଇକି ଆଉଛି ଏଇଟା।
ହୁଁ।
ବଖାଣି।
ମୁଁ ଖାଇବିନି।
ଲାଗୁଛି।
ନାଇଁ ନାଇଁ, ଲଗାନା। ରୁଦ୍ର ପୁଅ, ହାପି ଚିଲଡ୍ରେନ୍ସ ଡେ।
ଆଜି ମୋ ବାର୍ଥଡେ ନୁହଁ।
ଖାଇବା।
ମାମା କହୁଛି, ମାମା।
ହଁ।
ଚିଲଡ୍ରେନ୍ସ ଡେ ଟ୍ରିଟ୍ ଦିଅ।
ଦେବି ଆଉ।
ଖାଇବାକୁ ଦିଅ।
ଦେବି।
କଣ?
ସୁଜି କ୍ଷୀରି।
ସୁଜି କ୍ଷୀରି କଣ ଗୋଟେ ଖାଇବା?
ସୁଜି କ୍ଷୀରି ଗୋଟେ ଖାଦ୍ୟ ନୁହଁ? କ'ଣ ଦେବି? ଭଲ ଟ୍ରିଟ୍ଟା କହୁନୁ, କୋଉ ଜିନିଷଟା ଖାଇବୁ କହ। ଚିକେନ ମଟନ ହେଉଛି ସବୁଠୁ ଭଲ ନାଇଁ?
କୋଉଠି ଖାଏ କି ସିଏ?
ହଁ, ଆ ଖା ଆ। ଅଳ୍ପ ଟିକେ ଖାଇଦେଇ ଯା।
ସେ ଖାଇ ଖାଇ ସେ କାହିଁ କହୁଛ?
ପୁଅ, ତମ ସ୍କୁଲରେ ଆଜି କ'ଣ ସବୁ ହବ?
ମୁଁ ଜାଣିନି।
ଜାଣିନୁ?
ମୁଁ ଜାଣିନି ବୋଲି ତ ଜଲ୍ଦି ଯାଉଛି। ମୁଁ 4 ବର୍ଷ ହେଲା ଯାଇନି, ଏବେ ଯାଉଛି।
ଇଏ କୋଉ ଗୀତ?
ମାମା, ଆ ଖାଇବୁ।
ହଉ, ତୁ ନାଚେ, ମୁଁ ତୋତେ ଚିୟର କରିବି। ଆଉ ଦେଖିକି ଶାନ୍ତ ଶାନ୍ତ, ସ୍ୱାମୀ ସ୍ୱାମୀ ନୁହଁ, ଶାନ୍ତ ଶାନ୍ତ। କହୁନୁ କହୁନୁ। ହଁ, କାମ ଧନ୍ଦା ନାହିଁ। ତୁ ଜଲ୍ଦି ସଜ ହେଇକି ଆସେ। କେତେବେଳେ ସଜ ହବୁ ବେ? ଶାଢୀ ପିନ୍ଧିବାକୁ ତୋର 20 ମିନିଟ୍ ପଳେଇଥିବ। ତୁ ଶାଢୀ ପିନ୍ଧିବୁ କେତେବେଳେ, ସଜ ହବୁ କେତେବେଳେ, ବସିବୁ କେତେବେଳେ, ସ୍କୁଲରେ ଆସିକି ପହଞ୍ଚିବୁ କେତେବେଳେ? ହଉ, ପଚାର ଭଗବାନଙ୍କୁ।
ମାମା, ଆ ଖାଇବୁ ଆ। ହଁ, ଖାଇବୁନି?
ମୁଁ ଖାଇବିନି, ମୁଁ ଟ୍ୟୁସନରେ ଖାଇକି ଆସିଛି ବରା ତରକାରୀ।
ଟ୍ୟୁସନ ମ୍ୟାମ୍ ଆଜି ତୋତେ କ'ଣ ଗିଫ୍ଟ ଦେଇଛନ୍ତି?
ମ୍ୟାମ୍ ଆଜି ବହୁତ ଜିନିଷ ଦେଇଛନ୍ତି ଆମକୁ, ପେଟ ଫୁଲ କରେଇ ଦେଇଛନ୍ତି। ଯାଉଛି। ହଉ, ମୁଁ ରଖୁଛି, ତୁ ପିନ୍ଧେ।
ହୁଁ, ଆଉ ସେତିକି କଥା ହ। ମାମୁନି, ବାଏ।
ମୁଁ ଯାଉଛି ମାମା, ବାଏ।
ବାଏ। ଏବେ ସବୁ ମୋର କାମ ସରିଲା, ଗାଧୁଆ ପାଧୁଆ କରିକି ଆଇଲି। ଆଜି ଟିକେ ସଫାସଫି ବେଶୀ ହେଇଗଲା। ପୁଅ ସବୁ ଫ୍ୟାନ୍ ପୋଛାପୋଛି କରିଦେଲା, ମୁଁ କବାଟ ଫବାଟ ପୋଛାପୋଛି। ପୁରା ଧୂଳି, ଦିନେ 2 ଦିନ ଯଦି ଝଡ଼ା ଝଡ଼ି ନ ହେଉଛି, ପୁରା ଧୂଳି ଗୋଟେ ମାନେ ଗୋଟେ ପରସ୍ତ ବସିଯାଉଛି ସୋକେସ୍ ହେରିକାରେ। ସବୁଦିନ ସଫାସଫି ନ କଲେ ଭଲ ଲାଗୁନି। ମୁଁ ଘରକୁ ଯାଇ ମୋତେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକିରି ଖାଲି ନାକ ସଲସଲ ହେଉଛି, ଏ ଡଷ୍ଟ ବସିଗଲା, ଏଲାର୍ଜି ହେଇକିରି ଖାଲି ଛିଙ୍କ ଉପରେ ଛିଙ୍କ ଆଉଛି। ରୋଷେଇବାସ କରିନି, ଯାଉଛି ରୋଷେଇ କରିବି। ପିଲାମାନେ ଆସିଲେ ଖାଇବେ। ଆଜି ହାଫ୍ ଡେ ସେମାନଙ୍କର, ଚିଲଡ୍ରେନ୍ସ ଡେ। ଆଉ ସକାଳେ ଟିକେ ସୁଜି କ୍ଷୀରି କରିଦେଇଥିଲି, ପିଲା ଖାଇକି ଯାଇଛନ୍ତି। ମେଘନା କିଛି ଖାଇନି, ପୁଅ ଖାଲି ଟିକେ ଯାହା ଖାଇଛି, ମେଘନା ଖାଇନି କିଛି। ତାଙ୍କ ଟ୍ୟୁସନ୍ ଟିଚର୍ ତାକୁ ଦେଇଥିଲେ ବରା ତରକାରୀ, ଗିଫ୍ଟ କ'ଣ ଦେଇଥିଲେ, ସେଇ ବରା ତରକାରୀ ଖାଇକି କହୁଛି ମୁଁ ଘରେ କିଛି ଖାଇବିନି।
ସେମିତି ଯାଇଛି, ଆଇଲେ ଖାଇବୁ। ଆଜି କିଛି ରୋଷେଇ ମସଲା ତରକାରୀ କରିବିନି, ସିମ୍ପଲ୍ ଭାତ, ଡାଲମା, କଲରା ଆଳୁ ଭଜା କରିବି, ଆଳୁ ଭର୍ତ୍ତା କରିଦେବି। ଆଇଲେ ସେମାନେ ଖାଇବେ। ମୁଁ ଟିକେ ସକାଳେ ଚାହା ରୁଟି ଖାଇ ଦେଇଛି। ଆଉ ଏମିତି ଆଉ ତଣ୍ଟି ମୂଳଟା ଖାଲି ସଲସଲ ଲାଗୁଛି, ଛିପ ଢୋକିଲା ବେଳକୁ କାଟୁଛି। ଗରମ ପାଣି ସକାଳେ ପିଇଥିଲି, ତଥାପି ଆଉ ଟିକେ ପିଇଦେବା। 3ଟା 4ଟା ବେଳକୁ ଟିକେ ପିଇଦେଲେ ଭଲ ଲାଗିବ। ଘରକୁ ଯାଇଥିବ, ଆସିଲା ବେଳକୁ ଏଠି ବେଶୀ କାମ, ପୋଛାପୋଛି, ଧୁଆ ଧୁଇ। ମୀନା ଯାଇକିରି ଆସିବ 3ଟା ବେଳକୁ, ଆଉ ତାକୁ ଅପେକ୍ଷା କରି ଘର ଆଉ ପକେଇକି ରଖିବ ହେବ କି? ସେ ଭଲ ଲାଗିଲାନି, ଟିକେ ଝଡ଼ାଝଡ଼ି ସବୁ କରିଦେଲି। ମୋତେ ଛିଙ୍କ ଆଉଛି, ନାକ ଖାଲି ସଲସଲ ଲାଗୁଛି, ଭଲ ଲାଗୁନି କିଛି। ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଶୀଘ୍ର ରୋଷେଇଟା ସରିଗଲେ ବାସ୍ ସରିଲା। ଯେତେବେଳେ ଯିଏ ଆସିକି ଖାଉଛନ୍ତି ଖାଆନ୍ତୁ। ଆଉ ଫେରେ ପ୍ରଥମାଷ୍ଟମୀ ପାଇଁ କିଣାକିଣି କରିବାକୁ ପୁଣି ଯିବୁ। ପରଦିନ ତ ପ୍ରଥମାଷ୍ଟମୀ, ଆମର ଏପର୍ଯ୍ୟନ୍ତ କିଛି କିଣାକିଣି ହେଇନି। ଆଜି ସନ୍ଧ୍ୟାବେଳକୁ ଯିବୁ, ସବୁ କିଣାକିଣି କରିକିରି ଆଣିବୁ। ଆମର ରୁଦ୍ର ପଢ଼ୁଆ, ମୁଁ ପଢ଼ୁଆ, ତା ବାବା ପଢ଼ୁଆ, ଆମେ ତିନି ଜଣ। ଝିଅ କାନ୍ଦେ ବୋଲି ଝିଅ ପାଇଁ ଗୋଟେ ଡ୍ରେସ୍ ନେଇ ଆସୁ। ଏଥର ପଚାରୁଥିଲି, ମାମା ତୋ ପାଇଁ ଆସିବ? କହିଲା ନାଇଁ, ଆଣିବନି। ଛୋଟବେଳେ କାରଣ କାନ୍ଦିବ ବୋଲିକିରି ତା ପାଇଁ ବି ଆମେ ନେଇ ଆସୁ ଡ୍ରେସ୍। ଆଉ ବଡ଼ ହେଲାଣି ତ କହୁଛି ନାଇଁ, ଆଣିବନି ଆଉ, ବହୁତ ଡ୍ରେସ୍ ହେଲାଣି, କ'ଣ ଏତେ ଡ୍ରେସ୍ ହେବ। ଯିବା ମାର୍କେଟିଂ କରିବାକୁ, ସନ୍ଧ୍ୟାବେଳକୁ ଯିବା, ଦେଖିବା କ'ଣ ଆଣିବା। ଆଉ ଟୁଳୁ ଟୁଳୁ ହେଉଛି। ଯାଇଥିଲି ପ୍ରଥମାଷ୍ଟମୀର କିଣାକିଣି ପାଇଁ। ଘୁଗୁନି ଆଣିଛି, ମେଘନାର ଚାଟା ଆସିଛି, ମେଘନା ଖାଉଛି।
ପୁଅ ପାଇଁ ରଖିଲନି?
ପୁଅ ପାଇଁ ରଖିବା। ଘୁଗୁନିଟାରେ ବହୁତ ଗୋଲମରିଚ ପକେଇ ଦେଇଛି, ପୁରା ରାଗ ଲାଗୁଛି। କ'ଣ ମେସେଜ ଆସୁଛି?
କାମ ହେଉଛି ନା ଫଟୋ ଫଟୋ।
ହୁଁ। ଖାଇସାରିଲେ ଦେଖେଇବି କ'ଣ ସବୁ କିଣିକି ଆଣିଛି। ରୁଦ୍ର ବାବୁଙ୍କୁ ବଢ଼ିଆ ଶାଢ଼ୀ କିଣି ଦେଇଛନ୍ତି। ଗୋଲମରିଚ ପଡ଼ିଛି, ରାଗ ଲାଗୁଛି ନାଇଁ?
ଭଲ।
ତଣ୍ଟି ଗପ। ସାଙ୍ଗମାନେ, ଯେଉଁ ଘୁଗୁନି ଆଣିଥିଲି ବହୁତ ରାଗ, ପାଟି ଖାଲି ଜଳୁଛି। ଥଣ୍ଡାକୁ ମୋ ପାଟି ନସମା, ଆହୁରି ଜଳୁଛି। ଆଣିଛି, ଏଇଟା ଗୋଟେ ଆଣିଛି ମେଘନାର ଟପ୍। ମେଘନାର ଗୋଟେ ଟପ୍ଟେ ଆଣିଛି। ମନା କରିଥିଲା, ମୁଁ କହିଲି ନାଇଁ, ଛୁଆଟା କାହିଁକି ମନ ଦୁଃଖ କରିବ। ଏଇଟା ଗୋଟେ ଟପ୍ଟା ଆଣିଛି। ଆଉ ଇଏ ଗୋଟେ ମୋ ମାମୁଁ ଭାଇ ତା ଝିଅର ପ୍ରଥମାଷ୍ଟମୀ, ଏଇଟା ତା ପାଇଁ ଆସିଛି। ନୂଆ ପଢ଼ୁଆ ଯାହାର ସବୁ ପ୍ରଥମାଷ୍ଟମୀ। ଏଇଟା ତାର, ଏଇଟା ତା ପ୍ୟାଣ୍ଟଟା, ତାକୁ ମ୍ୟାଚ୍ କରିକିରି। ଏଇଟା ଗୋଟେ, ଏଇଟା ରୁଦ୍ରର ଗଞ୍ଜିଟା ଆସିଛି। ଭଲ ଦେଖାଯିବ। ମୋ ପୁଅ ଗୋରାଟା, ତାକୁ କଲର୍ଟା ଭଲ ଦେଖାଯିବ। ଏଇଟା ଗୋଟେ ତାର ପ୍ୟାଣ୍ଟ କାର୍ଗୋ। ମାମା, ଇଏ କି ପ୍ୟାଣ୍ଟ ଆକୁ କହନ୍ତି? କାର୍ଗୋ ନା ମାର୍ଗୋ, ଏଇ ଯେଉଁ ପ୍ୟାଣ୍ଟ ଜିନ୍ସ ଟାଇପ୍ର, ଏଇଟା ଗୋଟେ ତାର। ସେ କହିଥିଲା ମୋତେ ଏମିତିଆ ପ୍ୟାଣ୍ଟ ଆଣିବ ତାର ସେଇଟା।
ବାବା ଦେଖିଛନ୍ତି, ଚଏସ୍ କରିକି ଆଣିଛନ୍ତି ଦୁଇଟା। ମୋର ଆଣିଛି ପର୍ସ। ଏ ପର୍ସଟା ଆଣିଛି। ମୋର ବହୁତ ପର୍ସ, ତଥାପି ଯେଉଁଠି ପର୍ସ ବିକ୍ରି ହେଉଥିବ ମୁଁ ଦେଖିଲି ଲୋଭ ଜମା ଛାଡ଼ିବିନି। ଏଇଟା 150। ଏଇଟା ଗୋଟେ ଆଣିଛି ଛୋଟଟେ। ଏଇଟା ଗୋଟେ ଶାଢ଼ୀ ଆଣିଛି। ଏଇ ଶାଢ଼ୀଟା ପାଟଟା, ଏଇଟା ଏଇ ପାଟଟା ଏଟା ବାପା ଦେଇଥିଲେ ପଇସା, ଆଉ ରୁଦ୍ର ବାବା ଆଉ ଟିକେ ପଇସା ମିଶେଇକିରି ଏଇଟା କିଣିଦେଇଛନ୍ତି ମୋ ପାଇଁ। ଏଇଟା ପାଟଟା ପଡ଼ିଲା 8600। ଏଇଟା ତାର ଆଞ୍ଚଲଟା, ଏଇଟା ତାର ବଡ଼ିଟା, ଏଇଟା ଆଞ୍ଚଲଟା, ଏଇଟା ଆଞ୍ଚଲଟା, ଏଇଟା ତାର ବଡ଼ିଟା। ମୋର ଏଇ କଲର୍ ପାଟ ନଥିଲା, ମୁଁ କହିଲି ଏଇ କଲର୍ ପାଟଟା ନେବି। ଏ ଶାଢ଼ୀ ଦୋକାନରେ ବେଶୀ ସମୟ ପଳେଇଲା ଖାଲି ଦେଖି ଦେଖିକି, ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଲାଷ୍ଟକୁ ମୁଁ କହିଲି ନାଇଁ, ଏଇ କଲର୍ଟା ନେବି, ମୋର ଏଇ କଲର୍ର ଶାଢ଼ୀ ନାହିଁ, ଏଇ କଲର୍ଟା ନେବି। କମେଣ୍ଟ କରି ଜଣେଇବେ ଏଇଟା କଲର୍ଟା ଭଲ ଦେଖାଯାଉଛି କି ନାହିଁ। ପଛରେ ଏଇଟା ଭାଙ୍ଗିକି ରଖିବି। ଆଉ କିଛି ଆଣିନି, ଖାଲି ବାସ୍ ଏତିକି ଆଣିକିରି ଆଇଲୁ। ଖାଇ ପିଇକିରି, ଖାଇନୁ କିଛି, ନେଇ ଆସିଥିଲୁ ଘରକୁ, ଘରେ ଆଣିକି ଖାଇଲୁ। ମେଘନା ଚାଟ୍ ଖାଉଛି, ସେତିକି ଖାଉଛି। ଏମିତି ଆଉ। ସାଙ୍ଗମାନେ, ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।